ଲୋକଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଜି କ୍ଷତିଗ୍ରସ୍ତ ଯେଉଁ ଚାଷୀମାନେ ହେଇଛନ୍ତି, ଏମାନେ କାହିଁ 8 ଦିନ ଯାଉନଥିଲେ? ଗଞ୍ଜାମ ଗସ୍ତ କରିବାକୁ କହିଲେ, କାହିଁ ଗଞ୍ଜାମ ଗସ୍ତ କରୁଥିଲେ? ଅଲଗା ଜିଲ୍ଲା କରିନଥିଲା। ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି କଟକ ଜିଲ୍ଲା ସାଲେପୁରକୁ, ଆଜି ଯାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ, ଆଜି ବି ଗସ୍ତ କର। ସରକାରଙ୍କ ଉପରେ ଚାପ। ସୋସିଆଲ ମିଡ଼ିଆ ଧାନ ଚାଷ ହୁଏନି, ଏ ବିଧି ବ୍ୟବସ୍ଥା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି। 2 ଥର 3 3 ଥର ଲଘୁଚାପ ଜନିତ ବର୍ଷା ହେଲା, ଦିନ ତରତର ହେଇକି ଆମେ ଯିବୁ ଗଞ୍ଜାମ ଗସ୍ତ। ଆମେ ତ ବିରୋଧୀ ଦଳ, ଆମକୁ ତ ସରକାରୀ ଗାଡ଼ି ମିଳିବନି, ଆମକୁ ସରକାରୀ ହେଲିକପ୍ଟର, ଆମକୁ ବୁକିଂ କରିକି ଯିବାକୁ ପଡ଼ିବ। ନବୀନ ପଟ୍ଟନାୟକ କ୍ରେଜ୍ କାଲି କ'ଣ ଅଛି, କାଲି ଆପଣମାନେ ଦେଖିଥିବେ। ଯେତେବେଳେ ଅଦିନିଆ ବର୍ଷା ହେଲା, ବିଲ ମୁଣ୍ଡକୁ ଗଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ମହାବାତ୍ୟା ବେଳେ ଯାଇଥିଲେ, ବନ୍ୟା ବାତ୍ୟା ବେଳେ ଯାଉଥିଲେ ଏବଂ ଶାସକ ଦଳ ହେଲା ଯେତେବେଳେ ଆମେ ଶାସନରେ ଥିଲୁ ଦୀର୍ଘ 24 ବର୍ଷ ହେଲା ବେଳେ, ସେତେବେଳେ ଆମର ସରକାରୀ କଳ ଆମର କାର୍ଯ୍ୟକ୍ରମ କରୁଥିଲା। ତା ଭିତରେ ନବୀନ ପଟ୍ଟନାୟକ ବି ଗସ୍ତ କରୁଥିଲେ। ଫାଇଲିନ୍ ବେଳେ ଯାଇଥିଲେ, ବନ୍ୟା ବେଳେ ଯାଇଥିଲେ, ବାତ୍ୟା ବେଳେ ଯାଇଥିଲେ। ଏବଂ କାଲି ଯେତେବେଳେ ଅଦିନିଆ ବର୍ଷା, ଏଇ ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନଙ୍କର, ବୋଧ ହୁଏ ଗୋଟେ ଦୁର୍ବିପାକଠୁ ବହୁତ ବଡ଼ କଥା। କାହିଁକିନା ଲୋକମାନଙ୍କର, ଚାଷୀମାନଙ୍କର ଏ ଧାନ ନଷ୍ଟ ହୋଇଛି। ଯେତେବେଳେ ଅମଳ ବେଳେ ପୁଷ ମାସରେ ଲୋକଙ୍କର କହନ୍ତି ଯେ ପୁଷ ମାସ କାହାର ପୁଷ ମାସ କାହାର ସର୍ବନାଶ, ଆଜି ପୁଷ ମାସରେ ସର୍ବନାଶ ହେଇଛି ଚାଷୀମାନଙ୍କର। ଏ ଘଟଣାଟି ପରେ ନବୀନ ପଟ୍ଟନାୟକ ବ୍ୟଥିତ ହେଲେ ଏବଂ ଲୋକଙ୍କର ବିରୋଧ ନେତା, ଲୋକଙ୍କ ନେତା ନବୀନ ପଟ୍ଟନାୟକ ଯେତେବେଳେ କ୍ରିୟାଶୀଳ ହେଲେ, ତତ୍ପରତା ପ୍ରକାଶ କଲେ, ସେତେବେଳେ ଆପଣ ଦେଖିବେ ମୋହନ ମାଝୀ ନିଶ୍ଚିତ ବାଧ୍ୟବାଧକତା କହିଲେ ମୁଁ ଗ୍ରାଉଣ୍ଡ ଜିରୋକୁ ଯିବି। କାହିଁକିନା 9 ଦିନ ଭିତରେ କେହି ବିଚାର କରୁନଥିଲେ। ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଗ୍ରାଉଣ୍ଡକୁ ଯିବି, ବିଲ ମୁଣ୍ଡକୁ ଯିବି, ଚାଷୀମାନଙ୍କର ଧାନ କ୍ଷୟକ୍ଷତି ଦେଖିବି ଏବଂ ପନିପରିବାର ନଷ୍ଟ ହୋଇଯାଇଛି, କୋବି ଫସଲ ଆଜି କ୍ଷତିଗ୍ରସ୍ତ ହୋଇଛି, ଡାଲି ଜାତୀୟ ଶସ୍ୟ କ୍ଷତିଗ୍ରସ୍ତ, ଏଇସବୁ ଭିତରେ ଆପଣ ଗୋଟେ ଜିନିଷ ଦୃଷ୍ଟିପାତ କରୁଥିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ କ୍ରେଜ୍ ଆଜି ବି ଅଛି। କାଲି ଯେଉଁ ହଜାର ହଜାର ସଂଖ୍ୟାରେ ନବୀନ ପଟ୍ଟନାୟକ ପଛରେ ଆଜି ଲୋକ ଆସିଥିଲେ, ଲୋକମାନେ ଯେଉଁ ସମାଗମ ହେଇଥିଲେ, ତାକୁ ନିଶ୍ଚିନ୍ତ କରୁଥିବେ। ତ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ରହିଛି, ରହିବ। ଏ ଦୀର୍ଘ ବର୍ଷ ହେଲା ରହିଥିଲା, ଯେମିତି 24 ବର୍ଷ ହେଲା ଶାସକ ଦଳ ହିସାବରେ, ବିରୋଧୀ ଦଳ ହିସାବରେ ଲୋକଙ୍କ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ।
କିନ୍ତୁ ପୂର୍ବ ଦିନ ମାନଙ୍କରେ ତ ଆମେ ନବୀନଙ୍କୁ କେବେ ଦେଖିନୁ ଚାଷ
ନାଇଁ, ଆପଣମାନଙ୍କର ବୋଧହୁଏ ଆପଣ ଦେଖିନାହାନ୍ତି ମହାବାତ୍ୟା ବେଳେ ନବୀନ ପଟ୍ଟନାୟକ କେଉଁ ଗ୍ରାଉଣ୍ଡ ଜିରୋକୁ ଯାଉଥିଲେ, କେଉଁ ସ୍ତରକୁ ଯାଇଥିଲେ, କେତେବେଳେ ଲୋକଙ୍କ ପାଖକୁ ଯେଉଁ ଘର ଭାଙ୍ଗି ଯାଇଥିଲା ଯାଜପୁର, ଆପଣ କେନ୍ଦ୍ରାପଡ଼ା, ଜଗତସିଂହପୁର, ସେ ଲୋକମାନଙ୍କ ଭିତରକୁ ଯାଇଥିଲେ।
ନା, ସେ ମାନେ ପରେ ପରେ ଦେଖୁନୁ ସେ ହେଲିକପ୍ଟରରେ କେବଳ ବୁଲିଲେ।
ହଁ, ପରେ ନାଇଁ ନାଇଁ, ହେଲିକପ୍ଟର ସବୁବେଳେ ବୁଲୁନଥିଲେ, ତାର କାର୍ଯ୍ୟକ୍ରମ ଢଙ୍ଗରେ ବୁଲୁଥିଲେ, ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ। ଏବଂ ଯେହେତୁ ଶାସକ ଦଳ ବେଳେ ଆପଣଙ୍କ ପାଖରେ ଗୋଟେ କଲେକ୍ଟର, ତହସିଲଦାର ଏସବୁ କାର୍ଯ୍ୟକ୍ରମ କରିକି ଆପଣଙ୍କୁ ରିପୋର୍ଟ ଦେଇଦେବେ। ତେଣୁ ସେତେବେଳେ ଏଇନୁ ବିରୋଧୀ ଦଳ, ଏଇନା ଆମେ ଲୋକଙ୍କ ବିରୋଧୀ ଦଳ ଦଳ ଉଠାଉଛନ୍ତି, ସେ ପୁରୁଣା କଥା ଉଠାଇବାର ନାହିଁ, ଯେତେବେଳେ ବାସ୍ତବ କଥା ରାଜନୀତି କରାଯାଏ।
ଏ ସନ୍ଧ୍ୟା
ଆଜି କ'ଣ ଘଟିଛି, ଆମେ କ'ଣ ଲୋକଙ୍କୁ ସୁବିଧା ଦେଇପାରିବା, ଆଜି କ୍ଷତିଗ୍ରସ୍ତ ଯେଉଁ ଚାଷୀମାନେ ହେଇଛନ୍ତି, କାନ୍ଦୁଛନ୍ତି, ତାଙ୍କୁ କେମିତି କ୍ଷତିପୂରଣ ଠିକ୍ ଢଙ୍ଗରେ ମିଳିବା ଦରକାର, ବୀମା କମ୍ପାନୀ କେମିତି ନିର୍ଦ୍ଦେଶ ଦେବା ଦରକାର, ସମୟ ଆସିଛି, ସେ ବ୍ୟବସ୍ଥା କରନ୍ତୁ ସରକାର। କାହିଁକିନା ପୁରୁଣା କଥାକୁ ଆମେ ଯାଉନଥିଲେ, ଏବେ ଯାଉଛୁ। ଏମାନେ କ'ଣ ସବୁବେଳେ ସବୁ ଯିବେ ହେରି? ଏମାନେ କାହିଁ 8 ଦିନ ଯାଉନଥିଲେ? ଯେତେବେଳେ ନବୀନ ପଟ୍ଟନାୟକ ଗସ୍ତ କଥା କହିଲେ, ତାପରେ ସାଙ୍ଗେ ସାଙ୍ଗେ କେମିତି ଗଞ୍ଜାମ ଗସ୍ତ କରିବାକୁ କହିଲେ, କାହିଁ ଗଞ୍ଜାମ ଗସ୍ତ କରୁଥିଲେ? ଅଲଗା ଜିଲ୍ଲା କରିନଥିଲା। ନବୀନ ପଟ୍ଟନାୟକ ଆଜି ଯାଇଛନ୍ତି କଟକ ଜିଲ୍ଲା ସାଲେପୁରକୁ, ଆଜି ଯାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରକୁ, ଆଜି ବି ଗସ୍ତ କରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ସିଷ୍ଟମେଟିକ୍ରେ ଯେତିକି ବିରୋଧୀ ଦଳର କାର୍ଯ୍ୟକ୍ରମ ଅଛି, ଲୋକଙ୍କ ପାଖରେ ଠିଆ ହେବାର ଅଛି, ଲୋକଙ୍କ ପାଖରେ କାର୍ଯ୍ୟକ୍ରମ ଅଛି, ଲୋକଙ୍କର କ'ଣ ସୁବିଧା ଅସୁବିଧା ତାକୁ ପରିପ୍ରକାଶ କରିବାର ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାର ବିରୋଧୀ ଦଳର କାମ। ସେ ଚାପ ସୃଷ୍ଟି ଆଜି ହେବାରୁ, ଆଜି ବିରୋଧୀ ଦଳଙ୍କର ଚାପ ହେବାରୁ ଆଜି କ୍ଷତିଗ୍ରସ୍ତ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଧାନ ଚାଷୀମାନେ ଅଛନ୍ତି, ତାଙ୍କର କ୍ଷତିପୂରଣ ପାଇବାକୁ ହକଦାର ହେବେ।
ଆଚ୍ଛା, ଗୋଟେ ଫଟୋ ବା ଭିଡ଼ିଓ ଭାଇରାଲ ହେଉଛି, ଯୋଉ ଜାଗାରେ ନବୀନ ପଟ୍ଟନାୟକଙ୍କର ଫଟୋ ଛଡ଼ା ହେଇଛି, ଗଞ୍ଜାମର ଯୋଉ ଜାଗାରେ ଯାଇ ପହଞ୍ଚିଥିଲେ, ସେ ଜାଗାରେ କୌଣସି ଧାନ ପାଚି ନାହିଁ ବା କୌଣସି ସେମିତି କିଛି ପରିବେଶ ନଥିଲା, କିନ୍ତୁ ସେଠି ଗୋଟେ ପରିବେଶ ତିଆରି କରାହେଇଛି ଯେ ପାଚିଲା ଧାନକୁ ଆଣିକିରି ଲୋକ ସମାଗମ ତିଆରି କରାହେଇଛି।
ନାଇଁ ନାଇଁ, ସେମିତି ଶୁଣନ୍ତୁ, ବିରୋଧୀ ଦଳକୁ ଶାସକ ଦଳ ନାଇଁ, ସିଏ ଯେଉଁ ବାରେ ପ୍ରଚାର, ସୋସିଆଲ ମିଡ଼ିଆ ଧାନ ଚାଷ ହୁଏନି, ସୋସିଆଲ ମିଡ଼ିଆରେ କଥା କୁହାଯାଏ।
ଏଇଭଳିଆ ସୋସିଆଲ ମିଡ଼ିଆରେ ବହୁତ ପ୍ରଚାର
ଧାନ ଚାଷ ଗ୍ରାଉଣ୍ଡ ଜିରୋରେ ହୁଏ, ତଳେ ମାଟିରେ ହୁଏ, ବିଲରେ ହୁଏ, ମାଟିର ମଣିଷମାନଙ୍କ ଧାନ ଚାଷ କରନ୍ତି। ଇଏ ଯେଉଁମାନେ ସୋସିଆଲ ମିଡ଼ିଆରେ, ସେମାନେ ଧାନ ଚାଷ କରନ୍ତିନି, ସେମାନେ ଜିନ୍ ପ୍ୟାଣ୍ଟ ପିନ୍ଧିକି ସୋସିଆଲ ମିଡ଼ିଆକୁ ଦେଖନ୍ତି କି ଚେୟାର ଟେବୁଲରେ ବସିକି ଦେଖନ୍ତି। ତେଣୁ ସେ ବିଷୟରେ ଆମେ ଯିବାନି। ସୋସିଆଲ ମିଡ଼ିଆକୁ ଗ୍ରାଉଣ୍ଡରେ ଯେଉଁ କାମ ଥିଲା, ଯେଉଁ ଗ୍ରାଉଣ୍ଡରେ ଯେଉଁ କ୍ଷତିଗ୍ରସ୍ତ ଲୋକଙ୍କ ଅଭାବ ଅସୁବିଧା କଥା ବୁଝିବାର ଥିଲା, ବିରୋଧୀ ଦଳ ହିସାବରେ ଯେ ସରକାରଙ୍କୁ ସଚେତନ କରାଇବା ଦରକାର ଥିଲା, ବିରୋଧୀ ଦଳକୁ ଆଖି ଖୋଲି ଦେବାର ଦରକାର ଥିଲା, ସେ ବିଧି ବ୍ୟବସ୍ଥା କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ବିରୋଧୀ ଦଳ ଶୋଇପଡ଼ିଥିଲେ ତାଙ୍କୁ ଜାଗ୍ରତ କରାଗଲା। କାହିଁ 9 ଦିନ ହେଲା କ୍ଷତିଗ୍ରସ୍ତ, 2 2 ଥର 3 3 ଥର ଲଘୁଚାପ ଜନିତ ବର୍ଷା ହେଲା, ବିରୋଧୀ ଦଳ ବାଲା ଯାଇଥିଲେ କି? ନବୀନ ପଟ୍ଟନାୟକ କାଲି ଗସ୍ତ କରିବାକୁ ଯାଏ, ପରଦିନ ତରତର ହେଇକି ଆମେ ଯିବୁ ଗଞ୍ଜାମ ଗସ୍ତ କଲେ। ଆଗରୁ ଗଲେନି, ଆମକୁ ମନା? ତାଙ୍କର ସରକାରୀ ଦଳ ଥିଲା, ସରକାରୀ ଦଳ ଅଛି, ସେମାନେ ଯାଇପାରିଥାନ୍ତେ। ଆମେ ତ ବିରୋଧୀ ଦଳ, ଆମକୁ ତ ସରକାରୀ ଗାଡ଼ି ମିଳିବନି, ଆମକୁ ସରକାରୀ ହେଲିକପ୍ଟର, ଆମକୁ ବୁକିଂ କରିକି ଯିବାକୁ ପଡ଼ିବ। ତେଣୁ ମୁଖ୍ୟମନ୍ତ୍ରୀ ଜଣେ ହେବା, ତାର ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ସେ ଯିବେ। ବିରୋଧୀ ଦଳ ଯିଏ ଲୋକ ନେତା, ସେ ଲୋକଙ୍କ ସହିତ ରହିବେ। ଏବଂ ଇଏ ହେଉଛି ନବୀନ ପଟ୍ଟନାୟକ ଗୋଟିଏ ନେତା ଓଡ଼ିଶାର ଲୋକଙ୍କ ବିରୋଧୀ ଦଳ ନେତା, ଲୋକଙ୍କ ନେତା ନବୀନ ପଟ୍ଟନାୟକ। ନିଶ୍ଚିତ ଭାବରେ କାଲି ଆପଣ କ୍ରେଜଟା ଦେଖିଥିବେ।
ଏଇ ଯୋଉ ଦି ନେତାଙ୍କ ଭିତରେ ବା ଦି ଦଳ ଭିତରେ ବା କଂଗ୍ରେସ ଭିତରେ ଚାଷୀକୁ ନେଇକି ଯୋଉ ଏତେ ରାଜନୀତି ହେଉଛି, ପ୍ରକୃତରେ ଚାଷୀଙ୍କ ପ୍ରକୃତରେ ତାଙ୍କର ଯୋଉ ପ୍ରାପ୍ୟ ପାଉଛନ୍ତି ନା ପ୍ରକୃତରେ ଖାଲି ରାଜନୀତିକରଣ ତାକୁ କରାହଉଛି?
ନାଇଁ, ଶୁଣନ୍ତୁ, ରାଜନୀତିକରଣ ଯେଉଁ କଥା କହୁଛନ୍ତି, ରାଜନୀତିକ ବ୍ୟକ୍ତି ଯଦି ଆକ୍ଟିଭ ନ ହେବେ, ଚାଷୀମାନେ ବି କ୍ରିୟାଶୀଳ ହୋଇପାରିବେନି, ସଚେତନ ହୋଇପାରିବେନି। ଚାଷୀମାନେ ଚାଷ ଯିଏ କରେ ସିଏ ଚାଷ କାମରେ ଲିପ୍ତ ରୁହେ। ଏଠି ବିରୋଧୀ ଦଳ କାହିଁକି? ଯେତେବେଳେ ଲୋକମାନେ ସରକାରୀ ଦଳ, ମୁଁ କହୁଛି ସରକାରୀ ଦଳ ଶୋଇପଡ଼ିଥାନ୍ତା, ବୀମା କମ୍ପାନୀକି ଠିକ୍ ଦେବାରେ ନିର୍ଦ୍ଦେଶ ଦେଇନଥାନ୍ତା, କ୍ଷତିପୂରଣ ବାବଦରେ ହିସାବ କରିନଥାନ୍ତେ।
ପ୍ରକୃତରେ ଚାଷୀ କେମିତି ଲାଭବାନ? ହଁ।
ସରକାର କହୁଛନ୍ତି ଚାଷୀମାନେ ଜଣେଇବେ, ତାଙ୍କର ଥିଲା 29 ତାରିଖ ଲାଷ୍ଟ ଡେଟ୍। ଯେତେବେଳେ ଆମେ ଦାବି କଲୁ ବିରୋଧୀ ଦଳ, ଆଉ 4 ଦିନ ବଢ଼ିଛି, 4 ଦିନ ତାଙ୍କର ଡେଟ୍ ବଢ଼ିଛି, ଆହୁରି 4 ଦିନ ପର୍ଯ୍ୟନ୍ତ ଲୋକମାନେ ଜଣେଇବେ। ଏବେ ଲୋକଙ୍କୁ ଜଣେଇବେ କ'ଣ? ଭୁଲେଖରେ ତାଙ୍କର ତ କାଗଜ ଅଛି, ଯିଏ ଚାଷ କରୁଛି ତାକୁ ସେଇ RI, ତାଙ୍କ ଗ୍ରାଉଣ୍ଡ ଜିରୋରେ ତାଙ୍କର RI ଅଛି, VLW ଅଛି, ଗ୍ରାମ ସେବକ ଅଛନ୍ତି, ସେ ତ ସରକାରୀ ସରପଞ୍ଚ ଅଛି, ସେ ତ ରିପୋର୍ଟ ଦେବେ, ୱାର୍ଡ଼ ମେମ୍ବର ଅଛି, ସେ ରିପୋର୍ଟ ଦେବେ, ସରକାର ତାକୁ ବିଧି ବ୍ୟବସ୍ଥା ଚାଷୀକି ତାର କ୍ଷତିପୂରଣ ଦେଇଦେବା ଦରକାର। ଏବଂ ଯେଉଁ ବୀମା କମ୍ପାନୀ ଟାଳୁଟୁଳ ନୀତି ଅବଲମ୍ବନ କରିଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ସରକାରଙ୍କର, ମୋହନ ମାଝୀ ସରକାରଙ୍କର, ସେଇଟା କ୍ଷତିପୂରଣ କେମିତି ପାଇବ ଇମିଡ଼ିଏଟ୍।